ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ପଢ଼ିଥିଲେ ଲାଷ୍ଟ କୋଶ୍ଚିନ୍ କ୍ଲାସ୍ ସିକ୍ସଥର ଆମେ ପଢ଼ିଥିଲେ ପରିବେଶ ଅଧ୍ୟୟନର। ଆମେ ଟୋଟାଲ୍ 60ଟା କୋଶ୍ଚିନ୍ ଦେଖିଥିଲେ। ବର୍ତ୍ତମାନ ଆମେ ଦୁଇଟା ପାର୍ଟରେ ଆମେ 30 30 କରିକି 60ଟା କୋଶ୍ଚିନ୍ ଦେଖିଥିଲେ। ଯଦି ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ, ଆଉ ଯଦି ଦେଖିଛ, ତାହେଲେ ସେୟାର କର। ଆଉ ବର୍ତ୍ତମାନ ଆମେ 61 ନମ୍ବର ଦେଖିବା। 61 ନମ୍ବରରେ ଦେଲା, ଅନ୍ତଃଗ୍ରହ କେଉଁ ଗୁଡ଼ିକ ଚିହ୍ନଟ କର। ଅନ୍ତଃଗ୍ରହ, ଅନ୍ତଃଗ୍ରହ ଅର୍ଥ ଭିତରେ ଥିବା ଗ୍ରହ କେଉଁଟା କେଉଁଟା ଚିହ୍ନଟ କର ବୋଲି କହିଛି। ତ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏ ଚାରିଟା ହେବ ଭିତରେ ଥିବା ଗ୍ରହ। ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର ହେଲା। ଦେନ୍ ଯିବା ଆମେ ନେକ୍ସଟ 62 କି। ବହିର୍ଗ୍ରହ କେଉଁ ଗୁଡ଼ିକ ଚିହ୍ନଟ କର କହିଛି। ବହିର୍ଗ୍ରହ ମାନେ ବାହାରେ ଥିବା ଗ୍ରହ। ଆଉ ଚାରିଟା ଦେଖ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସରିଗଲା। ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତ ସି ହେଇଯିବ ଆର ସଠିକ୍ ଉତ୍ତର। ଅପସନ୍ ସି ହେଇଯିବ ଆର ସଠିକ୍ ଉତ୍ତର ହେଲା। ବହିର୍ଗ୍ରହ, ଅନ୍ତର୍ଗ୍ରହ ବୁଝିଲା। ତାପରେ ଦେଖ 63, କେଉଁ ଗ୍ରହକୁ ନାଲି ଗ୍ରହ କୁହାହେଉଛି ରେ ପିଲେ? ନାଲି ଗ୍ରହ ହେଲା ମଙ୍ଗଳ ଗ୍ରହକୁ ଆମେ ନାଲି ଗ୍ରହ ବୋଲି କହିବା। କେଉଁ ଗ୍ରହକୁ ନା ମଙ୍ଗଳ ଗ୍ରହକୁ ଆମେ ନାଲି ଗ୍ରହ ବୋଲି କହିବା। ଦେନ୍ ଆମେ ନେକ୍ସଟ ଯିବା 64କୁ। ଓଡ଼ିଶାର ବିଦ୍ୟାର୍ଥୀମାନଙ୍କୁ ସାଇକେଲ ବଣ୍ଟନ କରାଗଲା। ଏହି କାର୍ଯ୍ୟଟି କରାଯିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଉଛି? ସ୍ୱାୟତ୍ତ ଶାସନ ସଂସ୍ଥା ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ନା ଗ୍ରାମ ପଞ୍ଚାୟତ? ତ 64ର ଆର ସଠିକ୍ ଉତ୍ତର ହେଇଯିବ, 64ର ବି ହେଇଯିବ। ରାଜ୍ୟ ସରକାର ହିଁ ଚିନ୍ତା କରନ୍ତି ଯାହା ଦେବା ପାଇଁ। ଅପସନ୍ ବି ହେଇଯିବ ଉତ୍ତର ହେଲା। ତାପରେ 65, ଆମ ଦେଶ ଭାରତର ଆଠଟି ପଡ଼ୋଶୀ ଦେଶର ସଠିକ୍ ଭାବେ ଲେଖା ହୋଇଥିବା ବିକଳ୍ପଟିକୁ ଚିହ୍ନଟ କର କହିଛି ହେଲା। ଆମ ଦେଶ ଭାରତର ଆଠଟି ପଡ଼ୋଶୀ ଦେଶର ସଠିକ୍ ଭାବେ ଲେଖା ହୋଇଥିବା ବିକଳ୍ପକୁ ବାଛ ବୋଲି କହିଛି। 65ଟା, 65 କ'ଣ ହେଇଯିବ ଉତ୍ତର ନା ଦେଖ, ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଅରୁଣାଚଳ ପ୍ରଦେଶ। ଦେଖ, ଏଇଟା ଅରୁଣାଚଳ ପ୍ରଦେଶ ଦେଇଛି, ତେଣୁକରି ଗୋଟେ ରାଜ୍ୟ ଦେଇଦେଇଛି କି ନାହିଁ, ତ ଏଇଟା ହେଇପାରିବନି। ତାପରେ ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଏଇଟା ଦେଶ ଯାହା ଦେଇଛି, ମାତ୍ର ଆମ ପଡ଼ୋଶୀ କହିଛି। ତ କେଉଁଟା କେଉଁଟା ହେବ? ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଲାକ୍ଷାଦ୍ୱୀପ ମଧ୍ୟ ଅଛି। ତ ବୁଝିପାରିଲ? ତ ଏଟାରେ ସଠିକ୍ ଅଛି, ତ ଅପସନ୍ ସି ହେଇଯିବ ଆର ସଠିକ୍ ଉତ୍ତର, 65ର ସି। ତାପରେ ନେକ୍ସଟ 66, ଭାରତ ତିନି ପାର୍ଶ୍ୱରୁ ଜଳରେ ଘେରି ହୋଇ ରହିଛି। ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ହେଲା? ଭାରତର ତିନି ପାର୍ଶ୍ୱରେ ଜଳରେ ଘେରି ରହିଛି, ତ କେଉଁ କେଉଁ ତ ବିକଳ୍ପ କେଉଁଟା ଠିକ୍? ଦେଖ, ବଙ୍ଗୋପସାଗର, ପ୍ରଶାନ୍ତ ମହାସାଗର, ଆରବ ସାଗର। ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆରବ ସାଗର। ତାର ସଠିକ୍ କ୍ରମଟା କେଉଁଟା ହେବ ଦେଖ ବୋଲି ସେ କହିଛି। ତ ଆମର ବଙ୍ଗୋପସାଗର ଅଛି, ଆଉ ଭାରତ ମହାସାଗର ଅଛି, ଆରବ ସାଗର ଅଛି। ତ ଅପସନ୍ ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ 67 ଦେଖ, ରୀନା ଖରା ଛୁଟିରେ ଜାମ୍ମୁ ଓ କାଶ୍ମୀର ବୁଲିବାକୁ ଯାଇଥିଲା। ସେ ଫେରିଆସି ତା ସାଙ୍ଗମାନଙ୍କୁ ହିମାଳୟ ବିଷୟରେ କହିଲା ହେଲା। ସାଙ୍ଗମାନେ ତାକୁ ଯେବେ ପଚାରିଲେ ହିମାଳୟ ଭାରତର କେଉଁ ଦିଗରେ ଅବସ୍ଥିତ, ସେଠି ରୀନା ଯେଉଁ ଉତ୍ତର ଦେଲା ତାକୁ ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଚିହ୍ନଟ କର। ତ ତୋର କେଉଁ ଦିଗରେ ଅଛି ନା ଉତ୍ତରରେ ଅଛି ହିମାଳୟ ହେଲା, ଉତ୍ତରରେ ଅଛି ହିମାଳୟ। ତାପରେ 68, ଭୂଗୋଲକ ମଡ଼େଲଟି କାହାର ସଠିକ୍ ପ୍ରତିରୂପ? ଭୂଗୋଲକ ଯେଉଁଟା ଅଛି ସେଟା କାହାର ନା ପୃଥିବୀର। ଅପସନ୍ ଡି ହେଇଯିବ ଉତ୍ତର ହେଲା। ତାପରେ ନେକ୍ସଟ 69 ଦେଖ, ହିମାଳୟ ଭଳି ପାର୍ବତ୍ୟ ଅଞ୍ଚଳ ଚିରସ୍ରୋତା ନଦୀର ଉତ୍ସ ଅଟେ। ଏମିତି କାହିଁକି କୁହାଯାଇଛି ନା ଏଠାରେ ସବୁବେଳେ ବରଫ ତରଳି ନଦୀ ରୂପରେ ବହିଯାଇଛି। ଚିରସ୍ରୋତା ଏକ ନଦୀର ନାଁ ଅଟେ। ଚିରସ୍ରୋତା ଅଧୋଗାମୀ ତଥା ଢାଲୁଆ କୋଣ, ଯିଏକି ନଦୀକୁ ପ୍ରବାହିତ ହେବାରେ ସାହାଯ୍ୟ କରେ। ଚିରସ୍ରୋତା ଏକ ପର୍ବତର ନାଁ ନାହିଁ। ଏଠାରେ କ'ଣ ହୋଇଛି ନା ଏ ହେଇଯିବ ଉତ୍ତର, ଏ ହେଇଯିବ ଆର ସଠିକ୍ ଉତ୍ତର ହେଲା, କାରଣ ଏଠି ବରଫ ସବୁବେଳେ ତରଳିକି ନଦୀ ଆକାରରେ ବହିଯାଇଛି। ତାପରେ 70 ଦେଖ, ହିମାଳୟ ପାର୍ବତ୍ୟ ଅଞ୍ଚଳରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ଓ ବିଭିନ୍ନ ଜାତିର ଔଷଧ ବୃକ୍ଷ ଦେଖାଯାଏ। ଏହି ଅଞ୍ଚଳର ଲୋକମାନେ କିପରି ନିଜ ଜୀବିକା ନିର୍ବାହ କରନ୍ତି? ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ବାଛ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଓ ବିଭିନ୍ନ ଜାତିର ଔଷଧ ବୃକ୍ଷ ଦେଖାଯାଉଛି। ତ କ'ଣ କରିବେ ନା କେବଳ ପଶୁପାଳନ କରିବେ, ନା କେବଳ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉତ୍ପାଦନ କରିବେ, ନା କେବଳ ପର୍ଯ୍ୟଟନ ଓ ବ୍ୟବସାୟ କରିକି ପଶୁପାଳନ, ଜଙ୍ଗଲଜାତ ଦ୍ରବ୍ୟ ଉତ୍ପାଦିତ ସହିତ ପର୍ଯ୍ୟଟନ ଓ ବ୍ୟବସାୟ କରିବେ? ତ ଡି ହେଇଯିବ ଆର ସଠିକ୍ ଉତ୍ତର। ଅପସନ୍ 70ର ଡି ହେଇଯିବ ଆର ସଠିକ୍ ଉତ୍ତର। ଦେନ୍ ଯିବା 71। 71 ଦେଲା, ରାନୁ ସମ୍ବଲପୁରରେ ରହେ। ଖରା ଛୁଟିରେ ସେ ତାର ମୁମ୍ବାଇ ସ୍ଥିତ ମାମୁଁ ଘରକୁ ଗଲା। ମାମୁଁ ଘରୁ ଫେରିଲା ପରେ ଆସି ତା ସାଙ୍ଗ ପରବିନକୁ ସବୁ କହିଲା। ପରବିନ ଭାରତର ମାନଚିତ୍ର ଦେଖାଇ ପଚାରିଲା, ଓଡ଼ିଶାର କେଉଁ ଦିଗରେ ମୁମ୍ବାଇ ଅଛି? ରାନୁ ଦେଇଥିବା ଉତ୍ତରଟି ନିମ୍ନୋକ୍ତ ମଧ୍ୟରୁ ବାଛ। ତ କ'ଣ କହିଛି ସେ? ଓଡ଼ିଶାର କେଉଁ ଦିଗରେ ମୁମ୍ବାଇ ଅଛି ବୋଲି ସେ ଆମକୁ ପଚାରିଛି। ତ 71 ସଠିକ୍ ଉତ୍ତର ହେଇଯିବ ପଶ୍ଚିମ ଦିଗରେ। କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ ମୁମ୍ବାଇ ଅଛି। ଦେନ୍ ଦେଖ 72, ରାଣୀ ଓ ଟିନା ଭଲ ସାଙ୍ଗ ଅଟନ୍ତି। ରାଣୀ ଦିନେ ଟିନାକୁ ଘରକୁ ଡାକିଲା ଓ ଛୁଟିରେ ଜାମ୍ମୁ ଓ କାଶ୍ମୀରକୁ ବୁଲି ଯାଇଥିବା ବେଳର ଫଟୋ ଦେଖାଇଲା। ଟିନା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ରାଣୀ, ତୁମେ ତ ଖରାଦିନେ ସେଠାକୁ ଯାଇଥିଲ, ଶୀତ ବସ୍ତ୍ର କାହିଁକି ପିନ୍ଧିଛ? ରାଣୀ କହିଲା, ସେଠି ବହୁତ ଥଣ୍ଡା, କାରଣ ଜାମ୍ମୁ ଓ କାଶ୍ମୀର ଭାରତର ଉତ୍ତର ହିମାଳୟ ପର୍ବତ ଅଞ୍ଚଳରେ ସ୍ଥିତ, ଯାହାକି ସମୁଦ୍ର ପତନଠାରୁ ବହୁତ ଉଚ୍ଚ। ସେଠି ବହୁତ ଜଙ୍ଗଲ ଥିବା ଯୋଗୁଁ ସେଠି ଥଣ୍ଡା ଲାଗୁଛି। ନାଇଁ, ସେଠି ଏଇଟା ଭୁଲ ହେଲା। ସେଠି ବହୁତ ବର୍ଷା ଯୋଗୁଁ ଥଣ୍ଡା ଲାଗେ, ଏଇଟା ବି ଭୁଲ। ସେଠିକି ଶୀତବସ୍ତ୍ର ବ୍ୟତୀତ ଅନ୍ୟ ବସ୍ତୁ ନେଇକି ଯାଇନଥିଲି ବୋଲି ଶୀତବସ୍ତ୍ର ପିନ୍ଧିଛି, ଏଇଟା ବି ଭୁଲ। ତ ଏଇଟା ସଠିକ୍ ଉତ୍ତର ହେଇଯିବ ଏ, ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର। କ'ଣ ନା ଜାମ୍ମୁ କାଶ୍ମୀର ଭାରତର ଉତ୍ତର ହିମାଳୟ ପର୍ବତ ଅଞ୍ଚଳରେ ସ୍ଥିତ, ଯାହାକୁ କି ସମୁଦ୍ର ପତନ ଠାରୁ ବହୁତ ଉଚ୍ଚରେ ଅଛି। ବୁଝିପାରିଲ? ତାପରେ 73 ନମ୍ବରକୁ ଯିବା। ତାପରେ ଆମେ ବର୍ତ୍ତମାନ ଯିବା 73 ନମ୍ବରକୁ ଯିବା। ଦେଖ, ସେ ଦେଲା 73 ଦେଇଛି କ'ଣ ଦେଖ। 73 ଦେଲା, ହିମାଳୟରୁ ବାହାରିଥିବା ଚିରସ୍ରୋତା ନଦୀଗୁଡ଼ିକର ସଠିକ୍ ନାମ ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ ବାଛ। ଗଙ୍ଗା, ଯମୁନା, କାବେରୀ, ଗଙ୍ଗା ଯମୁନା ବ୍ରହ୍ମପୁତ୍ର, ଗଙ୍ଗା ଯମୁନା କୃଷ୍ଣା, ଗଙ୍ଗା ଯମୁନା ମହାନଦୀ। ତ କେଉଁଟା ହିମାଳୟରୁ ବାହାରିଥିବା ଚିରସ୍ରୋତା ନଦୀ? ତ 73ର ସଠିକ୍ ଉତ୍ତର ହେଇଯିବ ଆମର ଗଙ୍ଗା ଯମୁନା ବ୍ରହ୍ମପୁତ୍ର ବାହାରିଛି। ତ ଅପସନ୍ ବି ହେଇଯିବ ଆର ସଠିକ୍ ଉତ୍ତର। ତାପରେ 74 ଯିବା। ଦେଖ ଦେଇଛି, ଭାରତର କେଉଁ ଭୂମି ରୂପ ତ୍ରିଭୁଜ ଆକୃତି ଅଟେ? ମରୁଭୂମି ନା ମାଳଭୂମି ନା ଉତ୍ତରସ୍ଥ ସମତଳ ଅଞ୍ଚଳ ନା ଦ୍ୱୀପ ସମୂହ? ତ 74ର ସଠିକ୍ ଉତ୍ତର ହେଇଯିବ ଉତ୍ତରସ୍ଥ ସମତଳ ଭୂମି, ସି ହେଇଯିବ ଆର ସଠିକ୍ ଉତ୍ତର। 75 ଯିବା। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ କେଉଁ କେଉଁ ଦିଗରେ ଅବସ୍ଥିତ? ଭାରତର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି କେଉଁ କେଉଁ ଦିଗରେ ଅବସ୍ଥିତ? ଉତ୍ତର ଓ ପଶ୍ଚିମ, ଦକ୍ଷିଣ ଓ ଉତ୍ତର, ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ, କେଉଁଟା ଉତ୍ତର ହେବ ବୋଲି ସେ ପଚାରିଛି ହେଲା। ତ 75ର ସଠିକ୍ ଉତ୍ତର ହେଇଯିବ C, option C, option C ହେଇଯିବ ଉତ୍ତର ହେଲା। ଦକ୍ଷିଣ ପଶ୍ଚିମ ଆଉ ଦକ୍ଷିଣ ପୂର୍ବରେ ଅଛି ହେଲା। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ କେଉଁ କେଉଁ ଦିଗ କହିଥିଲା କି ନାହିଁ? ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅଛି ଆଉ ଦକ୍ଷିଣ ପୂର୍ବ ଅଞ୍ଚଳରେ ଅଛି। ତାପରେ 76, ଏକ ଅଞ୍ଚଳ ଯେଉଁଠିକି ଚାରିଆଡ଼ୁ ବାଲୁକାପୂର୍ଣ୍ଣ ଥାଏ, ବାଲୁକା ଝଡ଼ ହୁଏ, ନଦୀ ନାଳ ଏହି ଅଞ୍ଚଳରେ ନଥାଏ, ବର୍ଷା ବି ଖୁବ୍ କମ୍ ହୁଏ ଓ ଚାଷ ଉପଯୋଗୀ ମଧ୍ୟ ନୁହେଁ, ସେ ଅଞ୍ଚଳର ନାମ ହେଲା ମାଳଭୂମି, ମରୁଭୂମି, ଦ୍ୱୀପ ସମୂହ, ଚାରଣଭୂମି। ମରୁଭୂମି ହେବ, ବି ହେଇଯିବ ଆର ସଠିକ୍ ଉତ୍ତର। ତାପରେ ଦେଖ 77 ଦେଖ। 77 ଦେଲା, ପିଙ୍କି ଓ ପିଙ୍କୁ ସ୍କୁଲରୁ ଆସି ଖେଳିବାକୁ ବାହାରିଲେ। ଖରା ଭଲ ହେଉଥାଏ ହେଲା, ତେଣୁ ସେମାନଙ୍କ ଇଚ୍ଛା କେମିତି ଟିକିଏ ଖେଳିବା। ସବୁ କାମ ସାରି ଖେଳି ବାହାରିଲା ବେଳକୁ ବର୍ଷା ଆରମ୍ଭ ହୋଇଗଲା। ପିଙ୍କି ଓ ପିଙ୍କୁ ମନ ଦୁଃଖରେ ବସିଲେ। ଏପରି ପରିବର୍ତ୍ତନକୁ କେଉଁ ପରିବର୍ତ୍ତନ ବୋଲି ତୁମେ କହିବ? ତ ଆର ସଠିକ୍ ଉତ୍ତର କ'ଣ ହେଲା ନା ପାଗ ପରିବର୍ତ୍ତନ ହୋଇଗଲା। ଜଳବାୟୁ ପରିବର୍ତ୍ତନ ନାହିଁ, ଋତୁ ପରିବର୍ତ୍ତନ ନାହିଁ, ସମୟ ପରିବର୍ତ୍ତନ ନାହିଁ, କ'ଣ ହେଲା? ପାଗ ଚେଞ୍ଜ ହେଇଗଲା। ତ ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର। ତାପରେ 78 ଯିବା। ଭାରତରେ ଚୀନ ଓ ରୁଷିଆ ପରି ଥଣ୍ଡା ହୁଏ ନାହିଁ କାହିଁକି? ଭାରତରେ ଚୀନ ଆଉ ରୁଷିଆ ଭଳିଆ ଥଣ୍ଡା ହୁଏ ନାହିଁ କାହିଁକି? ଭାରତ ଚୀନ ଓ ରୁଷିଆ ଠାରୁ ବହୁତ ଦୂରରେ ଅବସ୍ଥିତ, ନା ଭାରତର ଜନସଂଖ୍ୟା ବେଶୀ ସେଥିପାଇଁ ଥଣ୍ଡା ହୁଏ ନାହିଁ, ନା ହିମାଳୟ ପର୍ବତମାଳା ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦିଏ, ନା ରୁଷିଆରେ ବହୁତ ପର୍ବତମାଳା ଅଛି କିନ୍ତୁ ଭାରତରେ ନାହିଁ। ତ ଆର 78ର ସଠିକ୍ ଉତ୍ତର ଆମର ହେବ ସି, ହିମାଳୟ ପର୍ବତମାଳା ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦିଏ, ଏଇଟା ହିଁ ଉତ୍ତର ହେବ। ତାପରେ 79 ଦେଖ। ଗୋଟେ ଅଞ୍ଚଳରେ ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେ ଅଞ୍ଚଳର ଜଳବାୟୁ ବୋଲି କୁହାଯାଏ। କ'ଣ ହେଇଯିବ? ପାଣିପାଗ ନା ଅବସ୍ଥିତି ନା ଜଳବାୟୁ ନା ଭୂପ୍ରକୃତି ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ ଆର ଉତ୍ତର, ଜଳବାୟୁ ବୋଲି କୁହାଯାଏ। ବୁଝିପାରିଲ? ତାପରେ ନେକ୍ସଟ ଯିବା 80 ନମ୍ବର। ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ କ'ଣ? ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ କ'ଣ? କେବଳ ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ନା କେବଳ ବୃଷ୍ଟିପାତ, ନା କେବଳ ବାୟୁ ପ୍ରବାହ, ନା ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ବୃଷ୍ଟିପାତ, ବାୟୁ ପ୍ରବାହ, ତିନିଟା ଜାଗା। ତ କେଉଁଟା ସଠିକ୍ ଉତ୍ତର ହେବ ନା ଡି ହେଇଯିବ ଆର ସଠିକ୍ ଉତ୍ତର, ଅପସନ୍ ଡି ହେଇଯିବ ଆର ଉତ୍ତର। ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା ରହିବ, ବୃଷ୍ଟିପାତ ବି ରହିବ ଆଉ ବାୟୁ ପ୍ରବାହ ବି ରହିବ। ତାପରେ 81, ଠିକ୍ ଉତ୍ତର କ୍ରମଟି ବାଛି ଲେଖ ବୋଲି ସେ ଆମକୁ କହିଛି। ଦେଖ ଦେଖ, ଯଦି ଆମେ ଦେଖିବା, ଠିକ୍ କ୍ରମ କେଉଁଟା ହେବ ନା ମହାଦେଶ, ରାଜ୍ୟ, ଦେଶ, ରାଜଧାନୀ। ଏଇଟା ହେବନି କେବେ ହେଲେ। ମହାଦେଶ, ତା ତଳକୁ ଆସିବ ଦେଶ, ମହାଦେଶ ଭିତରେ ଦେଶ, ଦେଶ ଭିତରେ ରାଜ୍ୟ, ରାଜ୍ୟ ଭିତରେ ରାଜଧାନୀ। ତ ଏଇଟା ହିଁ ବି ହେବ ଉତ୍ତର। ହେଲା, ବିଟା ହେଇଯିବ ସଠିକ୍ ଉତ୍ତର। ତାପରେ 82 ଦେଖ, କେତେକ ଇଂରେଜ ବଣିକ 1600 ମସିହାରେ ଏକ କମ୍ପାନୀ ପ୍ରତିଷ୍ଠା କରିଥିଲେ। ସେହି କମ୍ପାନୀର ନାମ କ'ଣ ବୋଲି ପଚାରିଛି। ବେଷ୍ଟ ଇଣ୍ଡିଆ ନା ଜଷ୍ଟ ଇଣ୍ଡିଆ ନା ଇଷ୍ଟ ଇଣ୍ଡିଆ ନା ବେଷ୍ଟ ଇଣ୍ଡିଆ? ତ ଏହାର ସଠିକ୍ ଉତ୍ତର ହେଇଯିବ ସି, ଇଷ୍ଟ ଇଣ୍ଡିଆ କମ୍ପାନୀ। ହେଲା, ତାପରେ 83, ଇଂରେଜମାନଙ୍କର କାର୍ଯ୍ୟକଳାପ ଓ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ 1857ରେ ଗୋଟିଏ ବିଦ୍ରୋହର ସୂତ୍ରପାତ ହେଲା। ସେହି ବିଦ୍ରୋହର ନାମ କ'ଣ ବୋଲି ସେ ପଚାରିଛି। ବୁଝିଲା କି ନାହିଁ? ତ ଦେଖ, ବାଣିଜ୍ୟ ବିଦ୍ରୋହ ନା ପାଇକ ବିଦ୍ରୋହ ନା ଶ୍ରମିକ ବିଦ୍ରୋହ ନା ସିପାହୀ ବିଦ୍ରୋହ? 1857 ଯଦି କହିଛି, ତାହେଲେ ତୁମେ ମନେ ରଖ ସିପାହୀ ବିଦ୍ରୋହ। କେତେ? ସିପାହୀ ବିଦ୍ରୋହ। ହେଲା, ଡି ହେଇଯିବ ଆର ସଠିକ ଉତ୍ତର। ହେଲା, ଦେନ୍ ନେକ୍ସଟ ଯିବା 84 ନମ୍ବର। ସିପାହୀ ବିଦ୍ରୋହରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ନେତୃତ୍ୱ ନେଇଥିଲେ। ତାଙ୍କୁ ଓଡ଼ିଶାର ଜଣେ ବ୍ୟକ୍ତି ଇଂରେଜମାନଙ୍କ ବିରୁଦ୍ଧରେ ଝାନ୍ସୀରେ ଲଢ଼ିବାରେ ସାହାଯ୍ୟ କରିଥିଲେ। ତାଙ୍କ ନାମଟି କ'ଣ? ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ସୁଭାଷ ଚନ୍ଦ୍ର ବୋଷ, ଚାଖି ଖୁଣ୍ଟିଆ। ତ 84ର ସଠିକ୍ ଉତ୍ତର ହେଇଯିବ ଆମର ଡି, ଚାଖି ଖୁଣ୍ଟିଆ ସାହାଯ୍ୟ କରିଥିଲେ। କିଏ ସାହାଯ୍ୟ କରିଥିଲେ? ଝାନ୍ସୀ ରାଣୀକୁ ଚାଖି ଖୁଣ୍ଟିଆ ସାହାଯ୍ୟ କରିଥିଲେ। ତାପରେ 85 ଦେଖ, 13 ଏପ୍ରିଲ 1919ରେ ମସିହାରେ ଏକ ବଗିଚାରେ ପ୍ରାୟ 20,000 ଲୋକଙ୍କର ହେଲା ଏକ ଶାନ୍ତିପୂର୍ଣ୍ଣ ସଭା ହୋଇଥିଲା। ସେହି ସଭାରେ ଇଂରେଜ ଅଫିସର ଜେନେରାଲ ଡାୟରଙ୍କର ଆଦେଶ କ୍ରମେ ଭାରତୀୟମାନଙ୍କ ଉପରେ ଗୁଳି ଚାଳନା ଚଳାଯାଇଥିଲା। ସେଥିରେ ବହୁ ଭାରତୀୟ ପ୍ରାଣ ହରାଇଥିଲେ। ଏହି ଘଟଣାଟି କେଉଁ ସ୍ଥାନରେ ଘଟିଥିଲା? ବଙ୍ଗର ବାରାକପୁର ନା ଜାଲିଆନାୱାଲା ବାଗ ପଞ୍ଜାବ, ଦାଣ୍ଡି ଗୁଜୁରାଟ, ସୁରଟର ଗୁଜୁରାଟ। ତ ସଠିକ୍ ଉତ୍ତର ହେଇଯିବ 85ର ଆମର ସଠିକ୍ ଉତ୍ତର ହେଇଯିବ ବି, ଜାଲିଆନାୱାଲା ବାଗ। ହେଲା, ପଞ୍ଜାବରେ ହେଇଥିଲା। ବି ହେଇଯିବ ଆର ସଠିକ୍ ଉତ୍ତର। ହେଲା, ନେକ୍ସଟ 86, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସୈନ୍ୟମାନଙ୍କୁ ଦିଲ୍ଲୀ ଚାଲର ସ୍ଲୋଗାନ ଦେଇ ଉଦ୍ବୁଦ୍ଧ କରାଇଥିଲେ। ଏହି ସ୍ଲୋଗାନଟି ସେ କେଉଁଠି ଥାଇ ଦେଲେ? ସିଙ୍ଗାପୁରରେ ନା ଆମେରିକାରେ ନା ଇଂଲଣ୍ଡ ନା ଭାରତରେ? ତ 86ର ସଠିକ୍ ଉତ୍ତର ହେବ କ'ଣ ଦେଖ। ତାର ସଠିକ୍ ଉତ୍ତର ହେଇଯିବ ଆମର ସିଙ୍ଗାପୁର। କ'ଣ ହେଇଯିବ? ସିଙ୍ଗାପୁର। ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର। ହେଲା, ଦେନ୍ ନେକ୍ସଟ 87 ଯିବା। ହେଲା, ଦେଖ, ଭାରତର ଲୋକମାନେ, ହେଲା, ଭାରତର ଲୋକମାନେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ ବୋଲି ଇଂରେଜ ସରକାର ଆଇନ କଲେ। କାରଣଟି ବାଛ। ଇଂରେଜ ସରକାରଙ୍କ ଲୁଣ ମାରିବା ଓ ବିକ୍ରି କରିବାର ଏକଚାଟିଆ ଅଧିକାର ଥିଲା ନା ଇଂରେଜମାନେ ହିଁ କେବଳ ଲୁଣ ମାରିବା ଜାଣିଥିଲେ, ନା ଭାରତୀୟମାନେ ଭାବୁଥିଲେ ସବୁଦିନ ସମୁଦ୍ରର ଲୁଣ ମାରିଲେ ମାଛମାନେ ମରିଯିବେ, ନା ଭାରତୀୟମାନେ କେବେ ଲୁଣ ମାରି ଜାଣିନଥିଲେ? ତ 87ର ସଠିକ୍ ଉତ୍ତର ହେଇଯିବ ଏ, ଇଂରେଜ ସରକାର ଲୁଣ ମାରିବା ଓ ବିକ୍ରି କରିବାର ଏକଚାଟିଆ ଅଧିକାର ଥିଲା ତାଙ୍କର। ଏ ହେଇଯିବ ଉତ୍ତର। ହେଲା, ଦେନ୍ ନେକ୍ସଟ 88, ମହାଜାଗତିକ ପିଣ୍ଡ ଯଥା ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ଆଦିମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ କାହା ସାହାଯ୍ୟରେ ମାପୁଥିଲେ? ନୂଆ ବର୍ଷ ନା ଆଲୋକ ବର୍ଷ ନା ଉତ୍ତାପ ବର୍ଷ ନା ଅଧିକ ବର୍ଷ? ଆଲୋକ ବର୍ଷ। ବି ହେଇଯିବ ଆର ସଠିକ୍ ଉତ୍ତର। ହେଲା, 88ର ବି ହେଇଯିବ ଉତ୍ତର। ତାପରେ ଆସିବ 89, କେଉଁ ଉକ୍ତିଟି ସୁଭାଷ ଚନ୍ଦ୍ର ବୋଷ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ଦେଶ ଦେବି। ମୋତେ ରକ୍ତ ଦିଅ, ମୁଁ ତୁମକୁ ଜୀବନ ଦେବି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଟା ସି ହେଇଛି ଉତ୍ତର, ଆର ସି ହେଇଯିବ ଉତ୍ତର। ହେଲା, ଦେନ୍ ନେକ୍ସଟ ଯିବା 90। ଦେଖ, ଏଠି ଦେଲା, ଦିଆଯାଇଥିବା ଚିତ୍ରଟିରେ ଉତ୍ତରରୁ ଦକ୍ଷିଣକୁ ଯାଇଥିବା ରେଖାଗୁଡ଼ିକୁ କ'ଣ କୁହାଯାଏ? ଉତ୍ତରରୁ ଦକ୍ଷିଣ, ଇଆଡ଼ୁ ଇଆଡ଼େ ଆଇଛି କି ନାହିଁ? ଉତ୍ତରରୁ ଦକ୍ଷିଣ, ଏଟାକୁ କ'ଣ କୁହାହେବ ବୋଲି ସେ କହିଛି। ତ ଏଟାକୁ କୁହାହେବ ଅକ୍ଷାଂଶ। ହେଲା, କ'ଣ କୁହାହେବ? ଅକ୍ଷାଂଶ। ହେଲା, ଏଇଟା ହେଲା ଅକ୍ଷାଂଶ, ଇଆଡ଼େ ଯିବ ଦ୍ରାଘିମା ରେଖା। ହେଲା, ଦେଖ, ସରି, ଏଇଟା ହେବ ଆମର ଉତ୍ତରରୁ ଦକ୍ଷିଣ ଆସିଲା ମାନେ ଏଇଟା ହେବ ଦ୍ରାଘିମା ରେଖା। ହେଲା, ବି ହେଇଯିବ ଉତ୍ତର, ବି ହେଇଯିବ ଆର ଉତ୍ତର। ହେଲା, ଦ୍ରାଘିମା ରେଖା ହେଇଯିବ ଆର ଉତ୍ତର। ବୁଝିପାରିଲ? ନେକ୍ସଟ ଯିବା। ଦେନ୍ ଦେଖ, ଦେଇଛି 91ଟା, ଆମ ସୌରଜଗତର କେଉଁ ତିନୋଟି ଗ୍ରହର ବଳୟ ଅଛି? କେଉଁ କେଉଁ ତିନିଟା ଗ୍ରହ ଅଛି ଯାହାର କି ବଳୟ ଆମେ ଦେଖିପାରିବା? ତ ଆର ସଠିକ୍ ଉତ୍ତର ଦେଖ କେଉଁଟା ହେବ? ବୃହସ୍ପତି, ଶନି, ବୁଧ ନା ମଙ୍ଗଳ, ଶନି, ୟୁରେନସ୍ ନା ବୃହସ୍ପତି, ଶନି, ମଙ୍ଗଳ ନା ବୃହସ୍ପତି, ଶନି, ୟୁରେନସ୍? ଏ ତିନିଟା ହେବ। ଡି ହେଇଯିବ ଆର ସଠିକ୍ ଉତ୍ତର। ହେଲା, ବୃହସ୍ପତି, ଶନି, ୟୁରେନସ୍ ହେଇଯିବ ଆର ଉତ୍ତର। ତାପରେ 92 ଦେଖ, ସେ ଦେଇଛି ନିମ୍ନୋକ୍ତ ଫ୍ଲୋ ଚାର୍ଟରୁ ଘଟିଯାଇଥିବା ଘଟଣାର ଠିକ୍ କ୍ରମକୁ ଲେଖ ବୋଲି ସେ କହିଛି, ବୁଝିଲା କି ନାହିଁ? ଭାରତ ଛାଡ଼ ଆନ୍ଦୋଳନ, ଚୌରି ଚୌରା ଘଟଣା, ତାପରେ ସିପାହୀ ବିଦ୍ରୋହ, ତାପରେ ଲବଣ ସତ୍ୟାଗ୍ରହ। ତାପରେ ଦେଲା ଏ ଭିତରୁ କେଉଁଟା ଠିକ୍ ହେବ ବୋଲି ସେ ଆମକୁ ପଚାରିଛି। ଦେଖ ତ, ଦେଖ, ଏଇଟା ହେଉଛି କେତେ ହେବ ନା 1857 ହେଲା, 57ରେ ହେଇଥିଲା ସିପାହୀ ବିଦ୍ରୋହ। ତାପରେ ଚୌରି ଚୌରା 1922 ହେଲା। ତାପରେ ଲବଣ ସତ୍ୟାଗ୍ରହଟା 1930 ହେଲା। ଆଉ ତାପରେ ଆସିଲା ଭାରତ ଛାଡ଼ ଆନ୍ଦୋଳନ 1942 ହେଲା। ତ କେଉଁଟା ଠିକ୍ କ୍ରମ ହେଲା? ସି। ଠିକ୍ କ୍ରମ ହେବ ଆମର ସି। ଦେଖ, କେଉଁଟା ହେବ ନା ଠିକ୍ କ୍ରମଟା ହେବ ସି। ସିପାହୀ ବିଦ୍ରୋହ ଫାଷ୍ଟ, ତାପରେ ଚୌରି ଚୌରା, ତାପରେ ଲବଣ ସତ୍ୟାଗ୍ରହ, ତାପରେ ଭାରତ ଛାଡ଼ ଆନ୍ଦୋଳନ। ବୁଝିପାରିଲ? ନେକ୍ସଟ 93। 93 ଦେଖ ଦେଇଛି, ପିଲାମାନେ, ତୁମେ ଛୁଟିରେ ଗାଁକୁ ବୁଲିବାକୁ ଯାଇଥିବ, ହେଲା, ଯାଉଥିବ। ସେଠାରେ ଥିବା ସମୟରେ କିପରି କାର୍ଯ୍ୟ କରିଲେ ତୁମକୁ ସମସ୍ତେ ଭଲ ପାଇ ଭଲ ପିଲା ବୋଲି କହିବେ ବୋଲି ଭାବୁଛ? ଅଧିକ ଶବ୍ଦ କରିବ ନା ସମସ୍ତଙ୍କୁ ଆଦର କରିବ ନା ବିବେକ ଶୂନ୍ୟ କାର୍ଯ୍ୟ କରିବ ନା ବିଶୃଙ୍ଖଳିତ ବ୍ୟବହାର କରିବ? ସମସ୍ତଙ୍କୁ ଆଦର କରିବ, ବି ହେଇଯିବ ଉତ୍ତର, ହେଲା। ତାପରେ ନେକ୍ସଟ 94, ଘରେ ଯଦି କେହି ଭୁଲ କାମ କରୁଛନ୍ତି, ତାଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ତୁମେ କେଉଁ କାମଟି କରିବ? ତାଙ୍କ ସହିତ ମାରଧର କରିବ ନା ଅସମ୍ମାନ ପ୍ରଦର୍ଶନ କରିବ ନା ଭଲ ଓ ମନ୍ଦ କାର୍ଯ୍ୟର ଉପାଦେୟତା କହିବ ନା ଉପଯୁକ୍ତ ଶାସ୍ତି ପ୍ରଦାନ କଥା କହିବ? ତ ସି ହେଇଯିବ ଆର ସଠିକ୍ ଉତ୍ତର। 94ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 95, ଭଲ ଅଭ୍ୟାସର ଉଦାହରଣ କେଉଁଠି ବୋଲି ଭାବୁଛ? ରାସ୍ତା ମଝିରେ ଚାଲିବ, ଏଇଟା ତ ସମ୍ପୂର୍ଣ୍ଣ ଭୁଲ। ବିଦ୍ୟାଳୟ ହତାଗରେ ଗଛ ଲଗାଇବ, ଏଇଟା ଠିକ୍। ରାସ୍ତାରେ ଆବର୍ଜନା ଜମା କରିବ, ଏଇଟା ଭୁଲ। ନିଶାଦ୍ରବ୍ୟ ସେବନ କରିବ, ଏଇଟା ବି ଭୁଲ। ତ ସଠିକ୍ ଉତ୍ତର ହେଇଯିବ ବି। ନେକ୍ସଟ, ତାପରେ ଦେଖ, ଆସ ସ୍ତମ୍ଭ ମିଳାଇବା ଓ ସଠିକ୍ ଉତ୍ତର ଗୁଡ଼ିକୁ ଆମେ ବାଛିବା, ସଠିକ୍ ଉତ୍ତରଟିକୁ ବାଛିବା। ବିଶୃଙ୍ଖଳିତ କାର୍ଯ୍ୟ, ଟ୍ରେନରେ ଯିବା ଆସିବା କରିବା, ହେଲା। ତାପରେ ଶୃଙ୍ଖଳିତ କାର୍ଯ୍ୟ, ଅଫିମ ଖାଇବା। ଶୃଙ୍ଖଳିତ କାର୍ଯ୍ୟ ହେଲା, ନିୟମ ପାଳିବା ହେଲା ଗୋଟେ ଶୃଙ୍ଖଳିତ କାର୍ଯ୍ୟ, ହେଲା। ତ 96ର ଦେଖ କେଉଁଟା ଉତ୍ତର ହେବ? ଅଫିମ ଖାଇବା, ବିଶୃଙ୍ଖଳିତ କାର୍ଯ୍ୟ, ଅଫିମ ଖାଇବା। ଦେଖ, ଏଇଟା ଦେଖିଦେବା ଟିକେ, ଅପସନ୍ କ'ଣ ଦେଇଛି ଦେଖିଦେବା। କେତେ ନମ୍ବର ଏଇଟା? 96। 96ର ଦେଖ, ଏଇଟା ଡିରେ ପିଲା। 96ର କ'ଣ ହେବ? ଦେଖ, ସଠିକ୍ ଉତ୍ତର ହେବ ବିଶୃଙ୍ଖଳିତ କାର୍ଯ୍ୟ, ହେଲା। ଲୁଟତରାଜ କାର୍ଯ୍ୟ କରିବାଟା ହେଉଛି ବିଶୃଙ୍ଖଳିତ କାର୍ଯ୍ୟ, ହେଲା। ତାପରେ ଟ୍ରେନରେ ଯିବା ଆସିବା କରିବା ବିନା ଟିକସରେ, ହେଲା। ତାପରେ ଶୃଙ୍ଖଳିତ କାର୍ଯ୍ୟ, ନିୟମ ପାଳନ କରିବା, ଅଫିମ ଖାଇବା ହେଲା ଗୋଟେ ମନ୍ଦ ଅଭ୍ୟାସ। ତ ଏବେ ହେଇଗଲା। ତ କ'ଣ ଆଇଲା? 3 4 1 2, 3 4 1 2। ଦେଖ କେଉଁଟା ଅଛି? 3 4 1 2, 3 4 1 2। ଡି ହେଇଯିବ ଆର ସଠିକ୍ ଉତ୍ତର। ଡିଟା ଏଇଟା, ଡି ହେଇଯିବ ଆର ସଠିକ୍ ଉତ୍ତର। ତାପରେ 97 ଦେଖ, ଉକ୍ତି ଗୁଡ଼ିକୁ ପଢ଼ିବା ଓ ଠିକ୍ ଉତ୍ତର ବାଛିବା। ଉଭୟ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଚାନ୍ଦା ଆଦାୟ କରିବା, ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଘୃଣା କରିବା, ଏଇଟା ଭୁଲ। କେଉଁଟା ଠିକ୍ ପଚାରିଛି। ଖରାପ ଅଭ୍ୟାସର କୁପ୍ରଭାବ ବିଷୟରେ ସଚେତନ ସୃଷ୍ଟି କରିବା। ତ ଆର 97ର ସଠିକ୍ ଉତ୍ତର ହେଇଯିବ ସି, ହେଲା। ଯେଉଁଟା ପଜିଟିଭ୍ ମାଇଣ୍ଡରେ କହୁଛି ସେଇଟା ହିଁ ଠିକ୍ ହେବ, ସି ହେଇଯିବ ଉତ୍ତର, ହେଲା। 98, ତୁମ ଗାଁରେ ଅଧିକ ଅପରାଧ ହେଉଛି, ତେବେ ଅପରାଧ ରୋକିବାର ଠିକ୍ ଉତ୍ତର କ୍ରମ ଚୟନ କରିବ ବୋଲି କହୁଛି। ଅପରାଧୀଙ୍କୁ ପ୍ରଶ୍ରୟ ଦେବା, ଖରାପ ବ୍ୟବହାର ସହିବା, ଅପରାଧର କୁପରିଣାମ ବିଷୟରେ ଅବଗତ କରାଇବା, ଅପରାଧୀଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରାଯିବ, ନା ଠିକ୍ ସମୟରେ ଅନୁପଯୁକ୍ତ କାର୍ଯ୍ୟ କରିବ, ଅପରାଧୀଙ୍କୁ ସୁରକ୍ଷା ଦେବ, ଦୁର୍ଘଟଣା ଘଟାଉଥିବା ଲୋକଙ୍କୁ ସୁରକ୍ଷା ଦେବ ବା ତାର ପ୍ରଶଂସା କରିବ? ନାହିଁ। ତ 98ର ସଠିକ୍ ଉତ୍ତର ହେଇଯିବ ବି। ବିଟା ଯେହେତୁ ପଜିଟିଭରେ ଦେଖାଉଛି, ବି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଆସିଲା 99, ସମାଜରେ ବିଭିନ୍ନ ପ୍ରକାର କର୍ମଜୀବୀଙ୍କ କି ଆବଶ୍ୟକତା ରହିଛି? ସମସ୍ତେ ସବୁ ପ୍ରକାର କର୍ମଜୀବୀଙ୍କ କାର୍ଯ୍ୟ କରିପାରିବେ ନାହିଁ। ଜଣଙ୍କ ପାଖରେ ସମସ୍ତ ପ୍ରକାର କାର୍ଯ୍ୟ କରିପାରିବା ଦକ୍ଷତା ରହିଛି, ଏଇଟା ଭୁଲ, ନେଗେଟିଭ୍ ରହିଲା। ବିଭିନ୍ନ କର୍ମଜୀବୀ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରନ୍ତି, ଏଇଟା ବି ଭୁଲ। ବସ୍ ଟିକସ ଯାଞ୍ଚକାରୀ ମଧ୍ୟ ରେଳଗାଡ଼ି ଚଳାଇପାରିବେ, ଏଇଟା ବି ଭୁଲ। ତ ସଠିକ୍ ଉତ୍ତର ହେଇଯିବ ଏ। ଏ ହେଇଯିବ ଏହାର ସଠିକ୍ ଉତ୍ତର। ଦେନ୍ ଯିବା, ଏଇଟା ଆମର 100ଟା କୋଶ୍ଚିନ୍ କରିବା। ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍, 100 ପର୍ଯ୍ୟନ୍ତ କରିବା। କେତେଟା ଟୋଟାଲ୍ 40ଟା କୋଶ୍ଚିନ୍ କରିବା, ହେଲା। କ ସ୍ତମ୍ଭକୁ ଖ ସ୍ତମ୍ଭରେ ଥିବା ଠିକ୍ ବିକଳ୍ପ ସହିତ ମିଳାଇବ। କ ହେଲା କ ସ୍ତମ୍ଭ, ଖ ସ୍ତମ୍ଭ। ଗ୍ୟାରେଜ୍, ଗ୍ୟାରେଜ୍ କ'ଣ ହେବ? ଗ୍ୟାରେଜରେ ଗ୍ୟାରେଜ୍ ଦେଖ କେଉଁଟା ହେବ?
ତ ଦେଖ କେଉଁଟା ହେବ। ତ ଗ୍ୟାରେଜ ହେବ ମେକାନିକ୍। ତାପରେ ଷ୍ଟେସନ ମାଷ୍ଟର। ଷ୍ଟେସନ ମାଷ୍ଟର କେଉଁଠି ରହିବେ ନା ପ୍ଲାଟଫର୍ମରେ ରହିବେ। ତାପରେ ଟ୍ରକ୍ ପରିବହନ। ଟ୍ରକ୍ ପରିବହନ କାମ କିଏ କରିବ? ଗାଡ଼ି ଚାଳକ କରିବ। ଆଉ ଭଡ଼ା ଆଦାୟ ହେଲା କଣ୍ଡକ୍ଟର ହେଲା। ବସ୍ ଭଡ଼ା ଆଦାୟ କଣ୍ଡକ୍ଟରଙ୍କର। ତ ଏତିକି ହେଇଗଲା। ତ ଏଇଟା ଉତ୍ତର କେଉଁଟା ହେଇଯିବ ନା ଅପସନ୍ ଡି ହେଇଯିବ ଆର ସଠିକ୍ ଉତ୍ତର, 4, 1, 2, 3 ହେଲା। ତ ଇଏ ଥିଲା ଆମର 100ଟା, 100 ପର୍ଯ୍ୟନ୍ତ 40ଟା କୋଶ୍ଚିନ୍ ଆମେ ଦେଖିଲେ। ଆଗରୁ ଯଦି ଭିଡ଼ିଓ ଯାହା ଦେଖିନ, ଦେଖିନେବ ଯାଇକି ପ୍ଲେ ଲିଷ୍ଟକୁ। ତ ଏମିତିକା ଯଦି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ଏବଂ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇ ନୂଆ ନୂଆ ଭିଡ଼ିଓ ପକାଇବି। ରହୁଛି, ଜୟ ଜଗନ୍ନାଥ।